ଧର୍ମ ଯୋଦ୍ଧା ଗରୁଡ଼।
ଇଏ ସାତ ସମୁଦ୍ରର ଜଳ।
ଆଜ୍ଞା ମହାରାଣୀ। ଆପଣ କୁହନ୍ତି ନା ମୋ ମା ଆପଣଙ୍କର ସର୍ବାଧିକ ପ୍ରିୟ ଦାସୀ। ଆପଣ ଆଦେଶ ଦେବା ପୂର୍ବରୁ ସେ ସବୁ କଥା ବୁଝିଯାଆନ୍ତି। ମୁଁ ମଧ୍ୟ ତାଙ୍କରି ପୁତ୍ର। ଯେବେ ନୀଳକମଳର ଇଚ୍ଛା ବ୍ୟକ୍ତ କଲେ, ମୁଁ ବୁଝିଗଲି ଆପଣଙ୍କର ପରବର୍ତ୍ତୀ ଆଦେଶ କ'ଣ।
ମୋ ପୁତ୍ର ନିଜ ଭ୍ରମଣ ପାଇଁ ପ୍ରସ୍ତୁତ ହେଇଯାଇଥିବେ। ତୁ ଯା ତାଙ୍କ ସହ, ତାଙ୍କ ଅଙ୍ଗରକ୍ଷକ ହୋଇ।
ତାଙ୍କୁ ରକ୍ଷକର ଆବଶ୍ୟକତା ଅଛି?
ନାଇଁ, କିନ୍ତୁ ମୋ ପୁତ୍ର ଏଥିରୁ ବଞ୍ଚିତ ହେବେ କାହିଁକି? ସମସ୍ତ ଶକ୍ତିଶାଳୀ ବ୍ୟକ୍ତିଙ୍କ ନିକଟରେ ତାଙ୍କ ଅଙ୍ଗରକ୍ଷକ ରହନ୍ତି।
ଯଦି ଶକ୍ତିଶାଳୀ, ତେବେ ଅଙ୍ଗରକ୍ଷକର ଆବଶ୍ୟକତା କ'ଣ? କିପରି ବିଡ଼ମ୍ବନା! ମା, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ମୋ କର୍ତ୍ତବ୍ୟ ଅବଶ୍ୟ ପାଳନ କରିବି। ଆଜ୍ଞା ଦିଅନ୍ତୁ। ଆଜି ଏକ ଲମ୍ବା ଯାତ୍ରାରେ ଯିବାର ଅଛି। ଆସନ୍ତୁ, ରଥ ପ୍ରସ୍ତୁତ। ଚାଲନ୍ତୁ ଚାଲନ୍ତୁ।
ମୋତେ ପ୍ରସନ୍ନ ଦେଖିବା ପାଇଁ ଗରୁଡ଼ ସ୍ୱୟଂ ଦାସ ହେଇ ବି ଅତ୍ୟନ୍ତ ପ୍ରସନ୍ନ ଅଛି। ଈଶ୍ୱର ଏପରି ପୁତ୍ର ସମସ୍ତଙ୍କୁ ଦିଅନ୍ତୁ।
ତକ୍ଷକ ଭ୍ରାତା, କାଳିୟ ଭ୍ରାତା, ଆସନ୍ତୁ, ଆପଣ ବି ବସନ୍ତୁ।
ସେବକ ଯେତେବେଳେ ଏତେ ବଳଶାଳୀ, ତେବେ ଘୋଡ଼ାର କି ଆବଶ୍ୟକ?
ଆଜି ଏ ରଥ ତୁ ଟାଣିବୁ ଗରୁଡ଼।
ଜ୍ୟେଷ୍ଠ ଭ୍ରାତା କିଛି ଅଧିକ ଅପମାନ କରୁଛନ୍ତି।
ଗରୁଡ଼ ଯଦି କ୍ରୋଧିତ ହେଇଗଲା, ତେବେ ବହୁତ ବଡ଼ ଅନର୍ଥ ହେଇଯିବ।
ଆରେ ବାহ, ଏହା ତ ବହୁତ ଉତ୍ତମ ବିଚାର। ଆସନ୍ତୁ, ବସନ୍ତୁ। ଆଜି ତମେ ଦୁହେଁ ବିଶ୍ରାମ କର, ଚାଲ। ଆସନ୍ତୁ ଭ୍ରାତା। ଯିବା।
ଆରେ ସମ୍ଭାଳିକି, ଇଏ ତ ବାୟୁର ବେଗଠାରୁ ମଧ୍ୟ ତୀବ୍ର ଚାଲୁଛି।
ହଁ, ସର୍କଟା।
କେଉଁଠି ଲୁପ୍ତ ହେଇଗଲେ ଏମାନେ? ଆଉ ଏମିତି ନୁହେଁ ତ ଗରୁଡ଼ ଦୂରକୁ ନେଇଯାଇ ମୋ ପୁତ୍ରଙ୍କ ସହିତ କିଛି
କିଛି ବି କରିବନି ସେ। ମୋ ପୁତ୍ର ମୋଠାରୁ ଯେତେ ଦୂରକୁ ଚାଲିଯାଉନା କାହିଁକି, ମୋ ସଂସ୍କାର ସର୍ବଦା ତା ସହିତ ରହିଥାଏ। ଆପଣ ଚିନ୍ତା କରନ୍ତୁନି। ନା ସେ ନିଜ ଦାସ ହବାର କର୍ତ୍ତବ୍ୟ ଭୁଲିବ, ନା ଭାଇ ହବାର, ଆଉ ନା ପୁତ୍ର ହବାର।
ଦାସ ହେବା ପରେ ମଧ୍ୟ ଗରୁଡ଼ ଏତେ ସାମାନ୍ୟ କିପରି? ତାର ଏଇ ବ୍ୟବହାର ଆଉ କୌଣସି ଝଡ଼ ପୂର୍ବର ଶାନ୍ତି ନୁହେଁ ତ?
ଧର୍ମ ଯୋଦ୍ଧା ଗରୁଡ଼।